ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ଆଜିର ନୂଆ ବ୍ଲଗ୍। ଆଜି ନଣନ୍ଦମାନେ ଆସୁଛନ୍ତି ଖବର ନ ଦେଇ, ଖ୍ୱାଇସ୍ ଅଛି ସବୁ ଫୁଲ ଗଛର ଡାଳ ନେବା ପାଇଁ। ସଡ଼ନ୍ ଏଇକ୍ଷଣା ଫୋନ୍ କଲେ, ଆମେ ଶୋଇଥିଲୁ, ଏଇକ୍ଷଣା ଫୋନ୍ କଲେ କି ଆମେ ଯାଉଛୁ ବୋଲି। ଯାଉଛୁ ବୋଲି ତ କହିନାହାନ୍ତି, ତୁମ ଘରକୁ ବହୁତ ଲୋକ କୁଣିଆ ଯାଉଛନ୍ତି, ଆମେ ଏବେ ଦେଖିଲୁ ବିଲରେ। ତେଣୁ କରିକି ମୁଁ ପୁରା ଡାଉଟ୍ ଅଛି ସେମାନେ ଆସୁଛନ୍ତି, କାରଣ ତାଙ୍କର ପ୍ରୋଗ୍ରାମ୍ ଥିଲା, ସେ ଡାଳ ନେବା ପାଇଁ ଆସିବେ। ତେଣୁକରି ମୁଁ ଯେତିକି ବିଶ୍ୱାସ, ସେ ନିଜେ ହିଁ ସବୁ ଆସୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ ସତରେ ଆସୁଛନ୍ତି କି ନାହିଁ। ତାଙ୍କ ଖ୍ୱାଇସ୍ ଅଛି ଫୁଲ ଗଛର ଡାଳ ସବୁ ନେବେ। ଚାଲନ୍ତୁ ଦେଖିବା। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସବୁ ଆସିକି ପହଞ୍ଚି ଗଲେଣି ଗଛ ଆମ ବାଗାନାକୁ ଯାଇକି ସବୁ ଦେଖୁଛନ୍ତି କେଉଁ ଡାଳ ନେବେ, କ'ଣ କରିବେ। ଦେଖନ୍ତୁ।
ଆମର କିଛି କେୟାର ନାହିଁ, ସେ ସେମିତି ସବୁ ହେଇଛି।
କତାଟା
ସେମିତି ଡାଳ ହିଁ ହୁଏ। ଭାବୁଛନ୍ତି ଏମିତି ଏମିତି ମୋଟା ମୋଟା ଡାଳ ଯାଇଲେ ବଞ୍ଚିବ ବୋଲି?
ମୁଁ ଭାବୁଛି ସେ
ନା।
ଦେଖୁଛନ୍ତି ସବୁ କେଉଁ ଡାଳ ସେ ନେବେ, ରୋଜ ଡାଳ ନେବେ କି ଏଠି ସ୍ଥଳପଦ୍ମ ଗଛ ଅଛି ତା ଡାଳ ନେବେ, ସେ ସବୁ ଦେଖୁଛନ୍ତି। ସବୁଥିରେ ତ କଢ଼ ପୁରା ଭରପୁର ଅଛି, ସେଇଟାକୁ ସେ ଦେଖୁଛନ୍ତି କେଉଁ ଡାଳ ନେବେ।
ସେଇଥିପାଇଁ ଘରକୁ ପାଖର ବାଲା ସାନ ଭାଇ ହାତରେ ମୋଟାଟେ କାଟିକି ଦେଇଦେଲି, ସେ ଦେଖିଲା ବେଳକୁ ହେଲାନି।
ନନା, ତୁ ପିମ୍ପୁଡ଼ି ମଳା ଠିଆ ହେଇଛୁ।
ତମ କଟା ବଗିଚା ଅଛି, ମୁଁ
ବାବାଲୋ।
ଅମଳି କି?
ଆମର ଗନ୍ଧ ମାରି।
ନିଅ।
ହଁ, ସେଇ ଆମର ବିଷ।
ଆସିଛ ଆମ କ'ଣ ଗୋଲାପ ଗଛକୁ କାଟି ଦଉଛ?
ଭାଇ ଥାନାରେ ଦେଇଦେବେ କି କ'ଣ?
ଥାନାରେ ଦିଆହବ।
କେମିତି କରୁଛ?
କେମିତି କରୁଛି?
ଏମିତି ଆମକୁ କରୁଛ? ଆମେ କେବେ ବାଡେଇଲେ ବି ଆସୁନୁ, ଆଜି ଆଇଲୁ ବୋଲି ଏଇଆ କରିବ?
ଏଇଆ କରିବା।
ଟାଣି
ଦେଖ, ଦେଖିକି ଦେଖିକି।
ଘୋଷା ତ ଦବ ନହେଲେ। ଆରେ, କୋଉଠି କଣ୍ଟା?
ଇଲୋ ମାଲୋ, ରାମ୍ପି ହେଇଯିବ ପୁରା। ଏ, ତୁମ ଫୋନ ଆସୁଛି।
ଦେଖିନି।
ହୁଁ।
କିଏ କରୁଛି ଦେଖ।
ସେ ପାହାଡ଼ ଉପରେ କାହିଁ ଚଢ଼ିଲ?
ଅମୃତଭଣ୍ଡା ଗଛ କାଟିକି ଲଗେଇ ତାଙ୍କ ବାଡ଼ିରେ।
ଅମୃତଭଣ୍ଡା ଗଛ କାଟି, ଭଗବାନ, ସେ ଅମୃତଭଣ୍ଡା ଡାଳ ଗୋଟେ କାଟିଦିଅ, ସେଇଟା ପୋତି ଦେବେ ଆଉ।
ହଁ।
କାଳିଆ।
ବାବୁନା ନମ୍ବର ଦେଇ ଦେଇଯିବ ତମ।
କଣ ପାଇଁ?
ମତେ ଆଉ ମାଗିଲେ କଣ?
ଏଇ ଯିବେ। ହଁ ଗଲା ତାଙ୍କର ଦୁନିଆ କଥା। ହେଇ ମଜା କଥା। ସେଇଦିନ ଆସିଛନ୍ତି ବୁଧବାର ଦିନ। ପୁଅ ଦେଖ, ଛୁଆକୁ ବି ସତ କହୁଛି। ପୁଅ କହୁଛି ଆଉ ଜେଜେ ବାବା ମିଛ କହିକିରି ବସିଲେ।
ଏଇଟା ଡାଳ ଭାଙ୍ଗି ଯାଇଛି, ତା ତ ବୋଧେ ଟିକିଏ ନାକୁ ନାଗିଛି କି କଣ ଭାଉଜ? ଦେଖ, ତା ଦେହରୁ ବି ବଞ୍ଚିକି ତା
ବଞ୍ଚି ଇଏ ହେଇଗଲାଣି।
ନମ୍ବର ଦବୁ କଣ? ସେ ରଖିକି ବସିଛନ୍ତି। ଆରେ, ଇଏ ତ ଉଠେଇଗଲେ।
ଆଚ୍ଛା, ସେ ବୁଢା ଲୋକଟାକୁ କାହିଁକି ଏମିତି କରୁଛ? ଲାଗିବ ଭାଉଜ, ଛେଲା ହେଲା ଏମିତି ଲମ୍ବାରେ, ଏତେ ଲମ୍ବାରେ।
କଣ କରିବ?
ଥାଉ।
ତୁମେ ଯା।
ତୁମେ ନେଇଯା, ନହେଲେ ପୁରା ନେଇଯା ଗୋଟା ଗୋଟା।
ହେ, ତୁ ନା ଗୋଟେ କୋଉଥିରେ ଥୋଇକି ଏମିତି ହାଣିଦେ ଟିକେ।
ନା କଣ? ଗୋଲେଇ ଗୋଲେଇ କରିକି ହାଣିଦେବି। ସେ କଥା କହୁନା।
ନନା ପରା ହାଣୁଛନ୍ତି, ପୁରା ଛେଲି ଦଉଛନ୍ତି ଗଲା।
ହେଲା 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 ନା?
ହଁ, ଏବେ
ସେ ଠିଆ ହେଇକି ପଇଡ଼ ଛେଲିଲା ଭଳିଆ ଛେଲୁଥିଲା ନା।
ଆଉ କଣ? ନିଅ।
ଏଇଟା ଏଇ ନେଇ ଲଗେଇଦବ, ସେ ସବୁଆଡ଼କୁ ଉଠିବ।
ଉଠିଲା ଜାଗାରେ ବାରମ୍ବାର ଉଠିବ, କିନ୍ତୁ ଯୋଉ ଜାଗାରେ ନାହିଁ ନା, ସେ ଜାଗାରେ ଜମା ଜଲ୍ଦି ହବନି ନା ରେ।
ଆମେ ତ ନେଇ ଲଗେଇଥିଲୁ, ବଞ୍ଚିଲାନି ଆଉ।
ଏଇ ବର୍ଷା ପାଗରେ ବର୍ଷା ହଉଛି, ଲଗେଇଦବ।
ଆମର ଏତେ ମୋଟା ଦରକାର,
ଛୋଟ ଛୋଟ ମୋଟା ଗୁଡ଼ା ନେଇଯାଅ, ନେଇକି କଣ କରିବୁ ସବୁ
ହଁ, ଧନ୍ୟବାଦ କହିଛି।
ଆମର ଥିଲା ଆଗରୁ ନା।
ଶାଗ।
ରଖିଦଉନ, ସେ ନବନି କହୁଛି।
ହଁ, ମୁଁ ନେବେ।
ନା ଲୋ, ମୁଁ ନେବିନି। ନାଟକ କରୁଛ ଏଠି।
ଆସ, ଆମେ ଯିବା।
କିଏ କହିଲେ? ହଁ।
ମୋ ଭାଉଜ। ମୁଁ କହିଲି ଆଚ୍ଛା ଆଚ୍ଛା।
ଏଇଆ କହିଛି, ହ୍ୟାଲୋ।
ତୁମେ କହିନ?
ମୁଁ କହିଲି, ମତେ କହିଲେ ଭାଉଜ କଣ, ମୁଁ କହିଦେଲି, ମୁଁ କହିଲି ଆମେ ଭାଉଜଟା କହିବେନି ନା ଲୋ।
କହିଲେ ମୋ ଭାଉଜ ମତେ। ନା ନା, ଡାଇଲଗଟା ଠିକ କୁହ, ଭୁଲ କର। କହିଲେ ମୋ ଭାଉଜ, ମୁଁ କହିଲି କଣ ହେଲା, କଣ ହେଲା?
ନା, ଭାଉଜ ତମକୁ କହିଦେଲେ, ମୁଁ ନା ଆଉ ଭାଉଜଟା କହିବେନି।
ହଁ, ଏଇଆ କହିଛ, କହିଲେ ମୋ ଭାଉଜ। ଦେଖ କେତେ ସେଇଟା ଦେଖ।
ଆଉ ଝିଅ, ଘରେ ଆସ, ହେଇଯିବା ଗୁଗୁଲୁ।
ତୁମେ ତ କ'ଣ ମୋ ସବୁ ସବସ୍କ୍ରାଇବ୍ କରୁନ? ହଁ,
କଣ?
କିଏ ଚପଲ ପିନ୍ଧେନି? ସବୁ ପୁଟୁଳେ ପୁଟୁଳେ ଡାଳ ନେଇକି ସବୁ ବାହାରିଲେ, ଏସବୁ ଯାଉଛନ୍ତି ତାଙ୍କ ବାଡ଼ିରେ ଲଗେଇବେ। ପାଗ ପୁରା କାଉଁଳିଆ କରିଛି, ବର୍ଷା। ବାଡ଼ିର ଫୁଲ, ଗୋଲାପ ଫୁଲ ଦେଖିବା କେତେ ବଡ଼ ହେଇଛି। ଆଉ ଗୋଟେ ବେଶୀ ଲାଇଟ୍ ଦେଖା ହଉନି, ଅନ୍ଧାରିଆ ଦେଖାଯାଉଛି। Wow!
I love you.
ବହୁତ ସୁନ୍ଦର।
ବାଁ ହାତରେ ନେଲ।
ଏଇଟା ବହୁତ ସୁନ୍ଦର ହେଇଯିବ। ଚୁଡ଼ିଟା I love you.
ବଢିଆ।
କେତେ ସୁନ୍ଦର।
ବଢିଆ। ଶସ୍ତା ଚାଲୁ।
ତାପରେ କେତେ ବଡ଼ଟେ ହେଇଛି।
ମତେ ଦେଖିକି ଲୋଭ ଲାଗିଗଲାଣି, ଖାଇବାକୁ ଇଚ୍ଛା ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ
ଆଉ ତୁମେ ଆଉ ଏତେ ସଜ ହୁଅନା, ନିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ବହୁତ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ମାମା ୟୁଟ୍ୟୁବ୍ ଚ୍ୟାନେଲ୍ ଝରଣା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
Thank you.
Natural ଫୁଲ ମା।
ପୁରା ନେଚୁରାଲ, ପୁରା ନେଚୁରାଲ।
ୟେସ୍।
ଯିଏ ଦେଖିବ ସିଏ ଲୋଭେଇ ଯିବ।